ଖଇରା ସିମୁଳିଆରେ ବିଜେଡିର ଏଥର ନୂଆ ଚେହେରା ଶଶି ସାହୁ। ବିଧାୟକ ଜ୍ୟୋତିଙ୍କୁ ମହଙ୍ଗା ପଡ଼ିଲା ଦୁଇ ମହିଳାଙ୍କୁ ନେଇ ହାଇଦ୍ରାବାଦ ଯିବା। ସରକାରୀ ଅର୍ଥରେ ହୋଟେଲ ତାଜ କ୍ରିଷ୍ଣାରେ କରିଥିଲେ ମୌଜ। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦୁଇଟି ବ୍ଲକର ଚେୟାରମ୍ୟାନ ପଦ ହରାଇଛନ୍ତି ଜ୍ୟୋତି। ଜ୍ୟୋତିଙ୍କ ପାଇଁ ସିମୁଳିଆର ବିଜେଡି ହରାଇଛି ଅଧାରୁ ଅଧିକ ଭୋଟ ପ୍ରତିଶତ। ଏସବୁ ଦୃଷ୍ଟିରୁ ଏଥର ବିଦା ହେବେ ଜ୍ୟୋତିପ୍ରକାଶ, ଆସିବେ ଶଶି ସାହୁ। ଯିବ ଖଇରା ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶଙ୍କ ରାଜନୈତିକ ଆୟୁଷ। ଜ୍ୟୋତିଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେଣି ନିଜ ନିର୍ବାଚନ ମଣ୍ଡଳୀର ଜନତା। ବିଧାୟକ ଜ୍ୟୋତି ପ୍ରକାଶ କୁଆଡ଼େ ଦୁର୍ନୀତିରେ ବୁଡ଼ି ରହୁଛନ୍ତି, ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ସୁଖକୁ ବଳି ଚଢ଼ାଉଛନ୍ତି, ନିଜର ସାମ୍ରାଜ୍ୟକୁ ଆଖି ଦୃଶ୍ୟା କରିବା ପାଇଁ ଲୋକଙ୍କ ଆଖିରେ ଲୁହ ଦେଉଛନ୍ତି। ହେଲେ ଆଉ ନୁହେଁ, ଏଥର ଜନତା ବାଛିବେ କୁଆଡ଼େ ନୂଆ ବିଧାୟକ। ଜନତା ଏଥର ଜ୍ୟୋତି ପ୍ରକାଶକୁ ଦେବେ କଡ଼ା ଜବାବ। ମନ୍ତ୍ରୀ ଥିଲାବେଳେ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଜ୍ୟୋତି ଦୁଇ ଜଣ ମହିଳା ସାଥୀଙ୍କୁ ସାଙ୍ଗରେ ନେଇ ହାଇଦ୍ରାବାଦ ଯାଇଥିଲେ ଏବଂ ସେଠାରେ ଗୋଟିଏ ହୋଟେଲରେ ରହିଥିଲେ। ଦୁଇ ଜଣ ମହିଳାଙ୍କ ସହ ହାଇଦ୍ରାବାଦରେ ଧୁମ୍ ସମୟ ବିତାଇଥିଲେ ପାଣିଗ୍ରାହୀ ବାବୁ। ଦୁଇ ବାନ୍ଧବୀ ମନ୍ତ୍ରୀଙ୍କ ସହ ସେମାନଙ୍କ ବିମାନ ଟିକେଟ ମଧ୍ୟ ଏକାଠି କଟାଯାଇଥିଲା। ଖାଲି ସେତିକି ନୁହଁ, ହୋଟେଲ ବୁକିଂ ମଧ୍ୟ ମନ୍ତ୍ରୀଙ୍କ ସହ କରାଯାଇଥିଲା। ସିମୁଳିଆ ଖଇରା ଜନସାଧାରଣ ନିଜ ଅସୁବିଧା ଜଣାଇବା ପାଇଁ ବିଧାୟକଙ୍କୁ ଖୋଜୁଥିଲା ବେଳେ ଜ୍ୟୋତିବାବୁ ସେତେବେଳେ ହାଇଦ୍ରାବାଦରେ ଦୁଇ ବାନ୍ଧବୀଙ୍କ ସହ ରାସଲୀଳା କରିବାର ବ୍ୟସ୍ତ ଥିଲେ। ସେହିପରି ପଞ୍ଚାୟତ ନିର୍ବାଚନରେ ଖଇରା ସିମୁଳିଆ ଉଭୟ ବ୍ଲକରେ ବାଜି ମାରି ନେଇଛି ବିଜେପି। ବିଜେଡି ଭୋଟ ପ୍ରତିଶତ ଅଧାରୁ ଅଧିକ କମିଯାଇଛି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଜ୍ୟୋତିଙ୍କ ହଜିଗଲାଣି ଜ୍ୟୋତି, ହରେଇ ସାରିଲେଣି ଲୋକପ୍ରିୟତା। ଅନେକ ଖରାପ କାର୍ଯ୍ୟରେ ମଧ୍ୟ ଜ୍ୟୋତିପ୍ରକାଶ ଲିପ୍ତ ଥିବା କୁହାଯାଉଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଖଇରା ସିମୁଳିଆର ରାଜନୀତିକୁ ଦେଖି ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। ଜ୍ୟୋତିପ୍ରକାଶ ଭାଙ୍ଗି ଦେଇଛନ୍ତି ଲୋକଙ୍କ ଭରସା, ଆଉ ଏଥର ଭରସାର ଯୋଗ୍ୟ ନୁହନ୍ତି ବିଧାୟକ ଜ୍ୟୋତି। ଗତ ନିର୍ବାଚନରେ ଜ୍ୟୋତିଙ୍କୁ ଲୋକେ ବିପୁଳ ଭୋଟରେ ବିଜୟ କରିବା ପରେ ଜ୍ୟୋତି ଲୋକଙ୍କ ପାଇଁ କାମ କରିବା ବଦଳରେ ନିଜ ସ୍ୱାର୍ଥରେ ରହୁଥିଲେ ବ୍ୟସ୍ତ। ଲୋକେ ଯେଉଁ ସମୟରେ ଜ୍ୟୋତିଙ୍କୁ ଲୋଡ଼ୁଥିଲେ, ସେ ସମୟରେ ଦେଖା ଦେଇନଥିଲେ ବିଧାୟକ ବାବୁ। ତେଣୁ ଏଥର ନିର୍ବାଚନରେ ଜ୍ୟୋତିଙ୍କ କଲାକର୍ମ ପାଇଁ ଫଳ ଦେବେ ସାଧାରଣ ଜନତା। ତେବେ ଏହାରି ଭିତରେ ଖଇରା ସିମୁଳିଆର ସବୁଠୁ ଚର୍ଚ୍ଚାରେ ଆଗରେ ରହିଛନ୍ତି ସମାଜସେବୀ ତଥା ରାଜନେତା ଶଶି କୁମାର ସାହୁ। ତାଙ୍କ ଲୋକପ୍ରିୟତା ଓ ଅଞ୍ଚଳରେ ତାଙ୍କର ଦବଦବା ରହିଛି ବେଶ ଅଧିକ। କାରଣ ବିନା ସ୍ୱାର୍ଥରେ ସମାଜ ପାଇଁ କାମ କରିବା, ଗରିବ ଅସହାୟଙ୍କ ପାଖରେ ଦେବଦୂତ ଭଳି ସମୟ ଅସମୟରେ ପହଞ୍ଚି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା, ଗରିବଙ୍କ ବିପଦର ବନ୍ଧୁ ସାଜିବା ଓ ଗରିବଙ୍କ ପାଇଁ କାର୍ଯ୍ୟ କରିବା ତାଙ୍କୁ ଦେଇଛି ଏକ ନୂଆ ପରିଚୟ। ସେ ଅଞ୍ଚଳରେ ଲୋକଙ୍କ ହୃଦୟରେ କରିଛନ୍ତି ଘର। ତେଣୁ ଏଥର ବିଜେଡି ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ ଦେଇପାରେ ବୋଲି କୁହାଯାଉଛି। ଏପରିକି ବିଜେଡିର ସିକ୍ରେଟ ସର୍ଭେ ସଂସ୍ଥାର ରିପୋର୍ଟରେ ଜ୍ୟୋତିଙ୍କ ନାଁ ନଥିବା ଜଣାପଡ଼ିଛି। ତେଣୁ ଶଶୀଙ୍କ ଟିକେଟ ଫାଇନାଲ ବୋଲି ଲୋକେ ବୁଝିସାରିଲେଣି। ସେପଟେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧାୟକ ହେଇ ନିଜ ସ୍ୱାର୍ଥ ପୂରଣ ହେଲା ପରେ ଯେଉଁଭଳି ବଦଳିଗଲେ, ସେ ଡର ଏବେ ଲୋକଙ୍କ ମନକୁ ଘାରିଛି। ତେଣୁ ଏହି ନିର୍ବାଚନ ମଣ୍ଡଳୀର ଲୋକେ ଭଲ ପ୍ରାର୍ଥୀ ଦେଖି ଚୟନ କରିବେ। ତେବେ ଏହି ଦୃଷ୍ଟିକୋଣରୁ ଏଠାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସମାଜସେବୀ ଶଶି ସାହୁଙ୍କ କ୍ରେଜ୍। ତାଙ୍କର ଯେହେତୁ ଏହି ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଅବଦାନ ରହିଛି, ତେଣୁ ଖଇରା ସିମୁଳିଆ ଲୋକେ ଏବେ ଶଶୀଙ୍କୁ ବିଧାୟକ ପଦ ପାଇଁ ପ୍ରକୃତ ଦାବିଦାର ବୋଲି ଭାବୁଛନ୍ତି। ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟେ। ଏଠି କିଏ ପାଇବ ଟିକେଟ, କିଏ ହେବ ନିରାଶ, ତାହା ଏବେ କହିବା ମୁସ୍କିଲ। ହେଲେ ଯଦି ସବୁ ଦିଗରୁ ଅନୁଧ୍ୟାନ କରାଯାଏ, ତେବେ ଏଥର ସମାଜସେବୀ ଶଶୀଙ୍କ ଉପରେ ଭରସା କରିପାରନ୍ତି ନବୀନ। ନିର୍ବାଚନ ମଣ୍ଡଳୀରେ ଶଶୀଙ୍କର ମଧ୍ୟ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ଯୁବ ସମାଜସେବୀ ଶଶି କୁମାର ସାହୁ ଏବେ ସାଧାରଣ ଜନତାଙ୍କର ଧୀରେ ଧୀରେ ନିକଟତର ହେଉଥିବା ଦେଖିବାକୁ ମିଳିଛି। ଭୋଟର ମଧ୍ୟ କହିଲେଣି, ଯଦି ଦଳ ଉପଯୁକ୍ତ ପ୍ରାର୍ଥୀକୁ ଟିକେଟ ନ ଦିଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବି ପଛଘୁଞ୍ଚା ଦେବେନି। ଏସବୁ ଭିତରେ ବିଜେଡି ଏଥର ସିମୁଳିଆରେ ନୂଆ ମୁହଁ ଉପରେ ଭରସା କରି ଶଶୀଙ୍କୁ ଦେଇପାରେ ticket. Bureau report, Crime Capital.